ସମସ୍ତଙ୍କୁ ସୁପ୍ରଭାତ। ମୁଁ ସୌମ୍ୟରଞ୍ଜନ ପୃଷ୍ଟି, ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର। ଆଜି ମୁଁ ଶିବାନନ୍ଦ ବିଦ୍ୟାଳୟରେ ମୋତେ କ'ଣ ପାଇଁ ପଢ଼ିବାକୁ ଭଲ ଲାଗେ ବୋଲି ମୁଁ ସେ ବିଷୟରେ କିଛି କହିବାକୁ ଯାଉଅଛି। ପ୍ରଥମ, ଏହା ଏକ ଆଧ୍ୟାତ୍ମିକ ପରିବେଶ। ଏହାର ପରିବେଶ ଏମିତିକି ଯାହାର କିଛି ନିଶ୍ୱାସ ଶ୍ୱାସର କିଛି ଦେହ କିଛି ଖରାପ ଥିବ, ତାକୁ ଏଥିରେ ଏ ପରିବେଶରେ ଭଲ ଲାଗିବ ଓ ତାକୁ ରହିବାର ଇଚ୍ଛା ହେବ। ଦ୍ୱିତୀୟ, ଏହାର ଖାଦ୍ୟ। ଏହାର ଖାଦ୍ୟ ହେଲା ବିନା ପିଆଜ ରସୁଣ ଓ ବିନା ପିଆଜ ରସୁଣ ଓ ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ, ଯାହାଦ୍ୱାରା ସ୍ୱାସ୍ଥ୍ୟର କିଛି ହାନିକାରକ କିଛି ନାହିଁ ଓ ଖାଇଲେ ଏହାର ଆମ ଦେହ ବି ଭଲ ରହିବ ଓ ଆମେ ଭଲ କି କାମ ଦାମ ବି କରିପାରିବା। ଦ୍ୱିତୀୟ, ଏହାର ଖେଳିବା ସୁବିଧା। ଏହାର ଖେଳିବା ସୁବିଧା ଭଲ, ଯେଉଁକି ପିଲାମାନେ ଏହାକୁ ବଡ଼ ବଡ଼ ପଡ଼ିଆ ଦିଆହୋଇଛି। ପିଲାମାନଙ୍କୁ ଖେଳିବା ପାଇଁ ବି ସମୟ ଦିଆହେଉଛି ଆଉ ସ୍କୁଲ ସରିଲା ପରେ ବି ଏହାକୁ ପିଲାମାନେ ଭଲ ଖେଳି ପାରୁଛନ୍ତି। ଏହାର ହେଲା କି ଏଥିରେ ଆମର ପଢ଼ିବା ସୁବିଧା ଲାଇବ୍ରେରୀ ମଧ୍ୟ ଅଛି, ଯେଉଁଥିରେ ପିଲାମାନେ ଯାଇକି ସେଠି ଭଲକି ପଢ଼ନ୍ତି ଓ ଚାହିଁଲେ କିଛି ବହି ଆଣିକି ତାଙ୍କ ଆଡ଼ୁ ପଢ଼ି ବି ପାରନ୍ତି ବାହାର ବହି। ଚତୁର୍ଥ, ଏହାର ଆମର ଗୋଟେ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ ଅଛି, ଯାହାଦ୍ୱାରା କି ପିଲାମାନେ କମ୍ପ୍ୟୁଟର ମଧ୍ୟ କିଛି ଶିଖିବାକୁ ପାଇପାରନ୍ତି ଓ ଜାଣିବାକୁ ପାଇପାରନ୍ତି। ଚତୁର୍ଥ, ଏହାର ଗୋଶାଳା। ଏହାର ଗୋଶାଳା ଏଥିପାଇଁ ଭଲ ଯେ କି ପିଲାମାନଙ୍କୁ କ୍ଷୀର ମିଳିପାରେ, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରୁହେ ଓ ତାଙ୍କୁ ଶକ୍ତି ଓ ବୃଦ୍ଧି ପାଇଁ କିଛି ମିଳିପାରେ, ଯାହାଦ୍ୱାରା ସେମାନେ କାର୍ଯ୍ୟ କରିପାରନ୍ତି। ଧନ୍ୟବାଦ, ମୁଁ ଏତିକି କହି କହୁଛି। ଜୟ ହିନ୍ଦ।